ଆଠଗଡ ରେ ଅନୁକୂଳ ଚନ୍ଦ୍ରଙ୍କ ଏକ ଉତ୍ସବ ରାଜବାଟୀ ନଗରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରୀତିକ କୃପାନିଧି ବିଶ୍ୱାଳ, ପରେଶ୍ୱର ଜେନା, ଲକ୍ଷ୍ମୀଧର ନାୟକ, ଭାସ୍କର ମିଶ୍ର, ପ୍ରଫୁଲ୍ଲ କୁମାର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଅନେକ ମହିଳା ଓ ପୁରୁଷ ଯୋଗଦେଇ ଦାଦାଙ୍କ ବିଭିନ୍ନ ମାର୍ଗ ଉପରେ ଆଲୋକପାତ କରିଥିଲେ। ଆଠଗଡ଼ ସବ୍ ଡିଭିଜନର ବିଭିନ୍ନ ସ୍ଥାନରୁ ଅନେକ ରୀତିକ ଯୋଗଦେଇ ଗୁରୁଙ୍କ ସମ୍ପର୍କରେ ପ୍ରକାଶ କରିଥିଲେ।
ଯେଉଁ ଅର୍ଗାନାଇଜେସନ୍ ସାରା ବିଶ୍ୱବ୍ୟାପୀ ଆଜି ସତ୍ସଙ୍ଗର ଯେଉଁ ଆନ୍ଦୋଳନ ଡିପି ୱାର୍କ କଥା ଚାଲିଛି, ଆଜି ଏଠି ଆଠଗଡ଼ ସତ୍ସଙ୍ଗ କେନ୍ଦ୍ରରେ ମୁଁ ଦୈବାତ ଗୋଟେ ସୁଯୋଗ ପାଇକି ଆସିଥିଲି। ଆମର ଶ୍ରୀ ଶ୍ରୀ ଆଚାର୍ଯ୍ୟ ବର୍ତ୍ତମାନ ଦୀକ୍ଷାପତ୍ର କାର୍ଯ୍ୟଟାକୁ ଗୁରୁତ୍ୱ ଦେଉଛନ୍ତି। ଆଠଗଡ଼ ଭାଇମାନେ 6% ଆମର ଯେଉଁ ବହୁତ ଦୀକ୍ଷା ଏଠି ସାରା ଭାରତରେ ଯଦି କୁହାଯିବ, ଆଠଗଡ଼ ସବ୍ ଡିଭିଜନରେ ପ୍ରଥମେ ଆମେ 100 ଦୀକ୍ଷା ଗୋଟିଏ ବ୍ୟାଚରେ ଦେଇ ଆରମ୍ଭ କରିଥିଲୁ। ଏକ ଦିନରେ 1997 ମସିହାରେ 1000 ଦୀକ୍ଷା ଏଇ ସବ୍ ଡିଭିଜନ ହେଇଥିଲା। ଆଉ ଏ ସବ୍ ଡିଭିଜନରେ ଅନେକ ଖୁଣ୍ଟୁଣି, ଆଠଗଡ଼, ତିଗିରିଆ, ବଡ଼ମା, ନରସିଂହପୁର ବହୁତ ଅଞ୍ଚଳରେ ପ୍ରତି ଗ୍ରାମରେ ଶହ ଶହ ଗୁରୁ ଭାଇ ଅଛନ୍ତି। ସେମାନଙ୍କ ଦୁଃଖ ସୁଖ ବୁଝିବା ପାଇଁ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ, ସେଇ ବିଷୟରେ ଆମେ ସବୁ ଏକତ୍ରିତ ଆଜି ହେଇଛୁ। ଆଜି ଶ୍ରୀଯୁକ୍ତ ଲକ୍ଷ୍ମୀଧର ନାୟକ ଆମର ଯେ ସଭାପତି, ତାଙ୍କ ମାଆଙ୍କ ଜନ୍ମଦିନ ଆଉ ମାଆଙ୍କର ଶ୍ରାଦ୍ଧ ଦିବସ ଏବଂ ତାଙ୍କର ସୁପୁତ୍ର ଯିଏକି ଆମର ଜଣେ ଯୁବକର୍ମୀ ଆମର ଶ୍ରୀ ଲଳିତ ମୋହନ ନାୟକ ଆପଣଙ୍କର ଏଠି ଭାଇସ୍ ଚେୟାରମ୍ୟାନ୍ ଥିଲେ ଆଠଗଡ଼, ତାର ଜନ୍ମଦିନ। ଆଉ ଶ୍ରୀ ଶ୍ରୀ ଆଚାର୍ଯ୍ୟ ବର୍ତ୍ତମାନ ଉଦୀୟମାନ ଯୁବକ ଆଉ ମାଆମାନଙ୍କୁ ବହୁତ କାର୍ଯ୍ୟରେ ଆଗେଇବା ପାଇଁ ଠାକୁରଙ୍କ ଭାବଧାରାକୁ ଆଗେଇବା ଯେଉଁ ଆହ୍ୱାନ ଦେଇଛନ୍ତି ତାକୁ।
Bureau news, Udayalabanya.com.